ମୋ ନାଁ ପ୍ରଦୀପ କୁମ୍ଭାର, ଖପ୍ରାଖୋଲ କନିଷ୍ଠ ଶିକ୍ଷକ ସଂଘର ସଭାପତି। ମୁଁ ବର୍ତ୍ତମାନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପଡ଼ିଆବାହାଲରେ କାର୍ଯ୍ୟ କରୁଅଛି। ତ ଆଜି ଆମେ ଖପ୍ରାଖୋଲ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ଼ରେ ଆମର ଦୁଃଖ ଜଣାଇଛୁ। ଗତ ଅକ୍ଟୋବର ମାସର 15 ତାରିଖରେ ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଏଥିରୁ ଆମର କନିଷ୍ଠ ଶିକ୍ଷକମାନଙ୍କୁ ବାଦ ଦିଆଯାଇଛି। କେନ୍ଦ୍ରୀୟର ଆଳ ଦେଖାଇକି ଆମକୁ ସରକାର ଉପେକ୍ଷା କରିଛନ୍ତି, ଏହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ପ୍ରାୟ 10,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ଅବହେଳା ଦୃଷ୍ଟିରେ ଦେଖୁଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଖୁବ୍ ଶୀଘ୍ର ଅବିଳମ୍ବେ ଆମର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରେଗୁଲାର ଘୋଷଣା କରନ୍ତୁ। ଆମର ମାନସିକ ସ୍ଥିତି ଠିକ୍ ନ ରହିଲେ, ଆମର ମାନସିକ ସ୍ଥିତି ସୁଦୃଢ଼ ନ ରହିଲେ ଆମେ ଶିକ୍ଷାଦାନ ଭଳି ଏକ ପବିତ୍ର କାର୍ଯ୍ୟକୁ ସୁଚାରୁ ରୂପେ କେମିତି ତୁଲେଇବୁ? ଆମର ଅଭାବ ଅସୁବିଧା ଯଦି ରାଜ୍ୟ ସରକାର ଯଦି ନ ଦେଖିବେ, ସିଏ ଯଦି ଆମର ଦେଶରେ ଏକ ନମ୍ବର ମୁଖ୍ୟ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଯେହେତୁ ତାଙ୍କର ଏକ ବିଶେଷ ପରିଚୟ ସୃଷ୍ଟି ହେଇଛି, ସେ ଅବିଳମ୍ବେ ଆମର ଦୁଃଖ ଶୁଣିବେ ବୋଲି ମୋର ଆଶା ଏବଂ ମୋର ବିଶ୍ୱାସ।